ହନୁମାନ ଭକ୍ତିଭାବର ନିର୍ମଳ ଗଙ୍ଗାରେ ସନ୍ତରଣ କରୁଛନ୍ତି। ତାଙ୍କୁ ବୃକ୍ଷର ଫଳ ବି ମନ୍ଦିରର ଘଣ୍ଟି ପରି ଦୃଶ୍ୟମାନ ହେଉଛି।
ରାମ, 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 ରାମ,
ନାରାୟଣ ନାରାୟଣ। ଏବେ ଆସିଲେ ସଂସାର ସମ୍ମୁଖକୁ ରାମ ଭକ୍ତ ହନୁମାନ, ଭଗବାନଙ୍କର ସବୁଠାରୁ ବଡ଼ ଶ୍ରେଷ୍ଠତମ ଭକ୍ତ।
ରାମ, ରାମ, ରାମ।
ହନୁମାନ, ସେଠାରେ ଖାଲ।
ପୁତ୍ର ହନୁମାନ, ହନୁମାନ, ହନୁମାନ।
ଆଉ ହନୁମାନ କାହା ସହିତ ଧକ୍କା ହେଇଯାଇନାହାନ୍ତି ତ? ହନୁମାନ!
ପୁତ୍ର, ତମେ କୋଉଠି?
ହନୁମାନ, ହନୁମାନ,
ହନୁମାନ, ପୁତ୍ର ହନୁମାନ, ପୁତ୍ର
ହନୁମାନ, ହନୁମାନ, ହନୁମାନ,
ହନୁମାନ।
ରାମ।
हुए बजरंग, मन में उठे बस राम
ରାମ।
राम सोच और राम ही ध्यान, राम ही जीवन, राम ही प्राण। राम नाम में रत हनुमान, एक आधार राम का नाम। राम राम बस राम ही राम, रोम रोम में राम का ध्यान।
ये गाथा महाबली हनुमत की,
ରାମ।
राम भगत की। जय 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 रघुनंदन राम, जय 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 महाबली हनुमान, जय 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 रघुनंदन राम, जय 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 महाबली हनुमान।
ହନୁମାନ, ରାମମୟ ହନୁମାନ, ତୁମର ଏଇ ଭକ୍ତି ତୁମକୁ ଦିନେ ତୁମର ପ୍ରଭୁ ରାମଙ୍କ ସହିତ ସାକ୍ଷାତ କରାଇବ।
ମିଳିଗଲା ସେ ଯାହାକୁ ଆମେ ବର୍ଷ ବର୍ଷ ଧରି ପ୍ରତୀକ୍ଷା କରିଥିଲେ। ସେ ନର ରୂପୀ ନାରାୟଣ ଅଯୋଧ୍ୟାରେ ବଢୁଛି ଲୁଚି ଲୁଚି, ରଘୁବଂଶୀ ଦଶରଥର ପୁତ୍ର ସାଜି। ପରନ୍ତୁ ଏବେ ଆଉ ବଞ୍ଚିବନି ସେ, ତାକୁ ମୁଁ ମାରିବି ଏକାଗ୍ନି ଅସ୍ତ୍ରରେ, ତାକୁ ବଧ କରିଦେବି। ଅଯୋଧ୍ୟାର ଜଣ ଜଣ କରି ସମସ୍ତଙ୍କୁ ମାରିଦେବି ମୁଁ। ରଘୁକୁଳ ସୂର୍ଯ୍ୟବଂଶୀର ଜୀବନ ସୂର୍ଯ୍ୟ ଅସ୍ତ ହବାକୁ ଯାଉଛି। ସଦା ସର୍ବଦା ପାଇଁ ଶ୍ମଶାନ ସଜେଇ ଦେବି ମୁଁ ଅଯୋଧ୍ୟାକୁ, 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 ଅଯୋଧ୍ୟାକୁ।
ମୁଁ ସୂର୍ଯ୍ୟବଂଶୀ ମହାରାଜ ଇକ୍ଷ୍ୱାକୁ କୁଳ ଦୀପକ ମହାପ୍ରତାପୀ ମହାରାଜ ଦିଲୀପଙ୍କ ବଂଶଧର।
ମୁଁ ସୂର୍ଯ୍ୟବଂଶୀ ମହାରାଜ ଇକ୍ଷ୍ୱାକୁ କୁଳ ଦୀପକ ମହାପ୍ରତାପୀ ମହାରାଜ ଦିଲୀପଙ୍କ ବଂଶଧର।
ରଘୁକୁଳ ତିଳକ ମହାରାଜ ଅଜଙ୍କ ପୁତ୍ର ଦଶରଥ।
ରଘୁକୁଳ ତିଳକ ମହାରାଜ ଅଜଙ୍କ ପୁତ୍ର ଦଶରଥ।
ଏ ପବିତ୍ର ଅଗ୍ନି ସମ୍ମୁଖରେ,
ଏହି ପବିତ୍ର ଅଗ୍ନି ସମ୍ମୁଖରେ ଗୁରୁ ବଶିଷ୍ଠଙ୍କ ଉପସ୍ଥିତିରେ ଇନ୍ଦ୍ର, ବରୁଣ ଆଦି ସମସ୍ତ ଦେବତା ଏବଂ ଦଶ ଦିଗର ଦିଗପାଳଙ୍କୁ ସାକ୍ଷୀ ରଖି ଏହି ଶପଥ ନେଉଛି କି ମୁଁ ଅବା ଅଯୋଧ୍ୟାର ଅନ୍ୟ କୌଣସି ସୂର୍ଯ୍ୟବଂଶୀ ଏହି ମହାକଲ୍ୟାଣକାରୀ ପବିତ୍ର ଯଜ୍ଞ ସମ୍ପୂର୍ଣ୍ଣ ନ ହେବା ଯାଏଁ ନା ଅସ୍ତ୍ରଶସ୍ତ୍ର ଉଠାଇବେ, ନା କୌଣସି ପ୍ରକାର ଯୁଦ୍ଧରେ ସେମାନେ ଭାଗ ନେବେ।
ରାମ। ରାମ।
ଇଏ କି ଶିକ୍ଷା ଗ୍ରହଣ କରି ଆସିଲେ? ନା ଖେଳିବା, ନା ଖାଇବା, ନା ଶୋଇବା,
ରାମ।
ଖାଲି ବିଚଳିତ ହେଉଛନ୍ତି। ହେ ପ୍ରଭୁ, ହେ ମା ପାର୍ବତୀ, ଏବେ ଆପଣ ହିଁ ଭରସା, ସହାୟତା କରନ୍ତୁ।
ପୁତ୍ର ହନୁମାନ, ତୁମର ଅସୀମ ଭକ୍ତି ତୁମ ମାଙ୍କ ହୃଦୟକୁ ବ୍ୟଥିତ କରିଦେଇଛି ପୁତ୍ର।
ରାମ।
ଗୌରୀଙ୍କର ଆସିଲା ଗାଈ, ପ୍ରଶ୍ନର ଉତ୍ତର ଦେବ ବତାଇ।
ଗୌରୀଙ୍କ ଗାଈ ଏତେ ରାତ୍ରିରେ? ଅବଶ୍ୟ ତାଙ୍କ ପାଖରେ ମୋ ଚିନ୍ତାର ଉପାୟ ଥିବ। ମାର୍ଜରିକା, ଦେଖିଲ, ଭବନ ଦ୍ୱାରରେ ଗାଈ ସହିତ ଗୌରୀ ଆସିଛନ୍ତି। ଯାଅ, ତାଙ୍କୁ ଶୀଘ୍ର କକ୍ଷକୁ ନେଇ ଆସ।
ରାମ।
ଏମିତି କର ନାହିଁ ପୁତ୍ର, ନିଦ ଯଦି ନ ଆସିବ ତେବେ ଅସୁସ୍ଥ ହେଇଯିବ। ପ୍ରଣାମ। ଭଲ ହେଲା ଆପଣ ଏ ସମୟରେ ଆସିଲେ। ଦେଖନ୍ତୁ ନା, ମୋ ପୁତ୍ରଙ୍କର ଜାଣିପାରୁନି କ'ଣ ହେଇଛି। ନା ଖାଉଛନ୍ତି ନା ଶୋଉଛନ୍ତି, ବାସ୍ ରାମ ନାମ ହିଁ ଜପି ଚାଲିଛନ୍ତି।
ରାମ।
ଜୟ ହନୁମାନ।
ହନୁମାନ ଭକ୍ତିଭାବ ଆଉ ଆନନ୍ଦରେ ବୁଡ଼ି ଯାଇଛନ୍ତି ମହାରାଣୀ। କିନ୍ତୁ ତୁମେ ଚିନ୍ତା କର ନାହିଁ ମହାରାଣୀ, ତୁମେ ତାଙ୍କୁ ଗୀତ ଗାଇ ଶୁଆଇ ଦିଅ। ମୁଁ ତୁମକୁ ସହଯୋଗ କରୁଛି।
ଆସନ୍ତୁ।
सो जा केसरी नंदन, मेरे आनंद घन, मेरे आमोद वन।
ଏବେ ମୋତେ ଆଜ୍ଞା ଦିଅନ୍ତୁ।
ହନୁମାନ, ଇଏ ହଠାତ୍ କୁଆଡ଼େ ଚାଲିଗଲେ?
ରାମ, ରାମ।
ହନୁମାନ!
ରହିଯାଅ ପୁତ୍ର ହନୁମାନ।
ଇଏ କିପରି ଚପଳାମି କରୁଛନ୍ତି ମୋ ପୁତ୍ର ହନୁମାନ! ଭବନରୁ ସବୁ ଦୀପ କାଢ଼ି ନେଉଛନ୍ତି।
जय हनुमान, जय श्री राम, महाबली हनुमान। जय हनुमान जय रघुवर राम, जय हनुमान जय रघुवर राम, जय हनुमान जय रघुवर राम।
ରାମ, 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 ରାମ,
मंगल मूर्ति अंजनी नंदन जय हनुमान, जय श्री राम बोलो रघुवर नंदन जय श्री राम, जय श्री राम।
ରାମ, ରାମ,
प्रभु श्री राम जय हनुमान, प्रभु श्री राम जय हनुमान।
ରାମ, ରାମ,
अंजनी सुत की राम पुकार, उपजे राम हृदय झंकार।
ରାମ,
हनुमत विकल राम की खोज, मन में भरे भक्ति का ओज।
ରାମ,
राम नयन में भरी उदासी, अखियां भक्त दरस की प्यासी। दुखित सुमेरु अयोध्या कुल, नाम पुकार से त्रिभुवन आकुल।
ରାମ,
ये गाथा महाबली हनुमत की, रुचि कर लीला राम भगत की।
ରାମ,
जय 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 रघुनंदन राम, जय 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 महाबली हनुमान।
ରାମ।
ରାମ, ତମେ ଅଚାନକ ନିଦ୍ରାରୁ କାହିଁକି ଜାଗି ଉଠିଲ ପୁତ୍ର? ତମେ ଏତେ ବିଚଳିତ କାହିଁକି ରାମ?
ମତେ କେହି ଡାକୁଛନ୍ତି ମା, କେହି ଯେମିତି ମୋର ଅତ୍ୟନ୍ତ ଆପଣାର। ରାମ, ରାମ।
ତମେ କୌଣସି ସ୍ୱପ୍ନ ଦେଖିଥିବ ପୁତ୍ର। ଏବେ ଆସ, ଶୋଇପଡ଼ିବ ଚାଲ।
ରାମ, ରାମ।
ସ୍ୱାମୀ, ମୁଁ ମୋ ପୁତ୍ରଙ୍କର ଏ ଦଶା ଦେଖିପାରୁନାହିଁ। ଯାଆନ୍ତୁ ଆଉ ତାଙ୍କୁ ମୋ ପାଖକୁ ନେଇ ଆସନ୍ତୁ।
ମୁଁ ଏବେ ସାଥିରେ ନେଇ ଆସୁଛି ଆମ ପୁତ୍ର ହନୁମାନଙ୍କୁ। ପ୍ରିୟେ।
ରାମ ରାମ ରାମ। ରାମ ରାମ ରାମ।
ହେ ମହାଦେବ, ହେ କରୁଣା ସିନ୍ଧୁ, କରୁଣା କରନ୍ତୁ, କିଛି କରନ୍ତୁ ପ୍ରଭୁ।
ଦେବେଶ୍ୱର, ହନୁମାନ ପୂର୍ଣ୍ଣ ମାତ୍ରାରେ ରାମମୟ ହେଇସାରିଛନ୍ତି। ଏବେ ସମୟ ଆସିଯାଇଛି, ଆମକୁ ଯିବା ଆବଶ୍ୟକ।
ମୋ ହନୁମାନଙ୍କୁ ସୁସ୍ଥ କରିଦିଅନ୍ତୁ।
ରାମ।
ପ୍ରଣାମ ମହାରାଣୀ। କେହି ଜଣେ ବୈଦ୍ୟରାଜ ତାଙ୍କ ପତ୍ନୀଙ୍କ ସହିତ ଆସିଛନ୍ତି। ସେ ଆପଣଙ୍କୁ ଏବଂ ହନୁମାନଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି।
ତାଙ୍କୁ ଶୀଘ୍ର ନେଇ ଆସ। ପ୍ରଣାମ ବୈଦ୍ୟରାଜ।
ପ୍ରଣାମ ବୈଦ୍ୟରାଜ।
ଆପଣଙ୍କୁ ପ୍ରଣାମ।
ରାମ ରାମ।
ମତିଭ୍ରମ ହେଇଯାଇଛି ମୋ ପୁତ୍ର ହନୁମାନଙ୍କର। ନା ଭୋଜନ, ନା ନିଦ୍ରା, ନା କୌଣସି ବାଳସୁଲଭ କ୍ରୀଡ଼ା, ଖାଲି ରାମ ନାମ ଜପି ଚାଲିଛନ୍ତି ସିଏ। ଆପଣ କିଛି ଉପଚାର କରନ୍ତୁ ବୈଦ୍ୟରାଜ, ମୋ ପୁତ୍ରଙ୍କୁ ସୁସ୍ଥ କରିଦିଅନ୍ତୁ।
ମହାରାଜ କେଶରୀ, ଆମ ପାଖରେ ପ୍ରତ୍ୟେକ ବ୍ୟାଧିର ଉପଚାର ଅଛି। ଯୁବରାଜ ହନୁମାନଙ୍କୁ ଆମେ ସୁସ୍ଥ କରିପାରିବୁ।
ରାମ।
କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ବଚନ ରକ୍ଷା କରିବାକୁ ପଡ଼ିବ।
ବଚନ?
ଆପଣଙ୍କୁ କଦାଚିତ ସ୍ମରଣ ନାହିଁ, ଆମେ ଅନେକ ପୂର୍ବରୁ ବି ଆସିଥିଲୁ, ଯେବେ ହନୁମାନ ଲାଭାଗ୍ରାସ କରିଥିଲେ।
ବୈଦ୍ୟରାଜ, ଆପଣ ତ ଆମ ପୁତ୍ରଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣିଛନ୍ତି। ଆପଣଙ୍କ ପାଇଁ ଆମେ ଯାହା ବି କରିବୁ ତାହା କମ୍ ହବ ବୈଦ୍ୟରାଜ। କୃପା କରି ଆଜ୍ଞା ଦିଅନ୍ତୁ, ଆମେ କୋଉ ପାଉଣା ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିପାରିବୁ?
ପାଉଣା ଭବିଷ୍ୟତରେ କେବେ ମାଗିନେବି।
ହଁ, ସେ ପାଉଣା ଦବାକୁ ଥିବା ବଚନ। ବୈଦ୍ୟରାଜ, ହନୁମାନଙ୍କ କୁଶଳତା ପାଇଁ କିଛି ବି ଦେଇପାରିବି। ଧନ, ଧାନ୍ୟ, ମାଣିକ୍ୟ, ମୋତି, ଏମିତିରେ ରାଜପାଟ ବି। ଆପଣ ମୋ ପୁତ୍ରଙ୍କୁ ସୁସ୍ଥ କରିଦିଅନ୍ତୁ। କୁହନ୍ତୁ, ଆପଣ କ'ଣ ଚାହାନ୍ତି?
ଦେବାକୁ ଚାହୁଁଛ ଯଦି ମୋତେ ହନୁମାନଙ୍କୁ ଦାନରେ ଦିଅନ୍ତୁ।
ରାମ।